ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏଇ ସପ୍ତାହରେ କ'ଣ କ'ଣ ସବୁ ନିଯୁକ୍ତି ଖବର ବାହାରିଛି, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ମୁଁ ଆପଣଙ୍କ ପାଇଁ ଏହି ସପ୍ତାହରେ ଯାହା ଯାହା ସବୁ ଭଲ ଭଲ ଜବ୍ ଅପଡ଼େଟ୍ ଆସିଛି, ତାକୁ ମୁଁ ସେଗ୍ରିଗେଟ୍ କରିଛି। ତାପରେ ତାକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଜବ୍ ଅପଡ଼େଟ୍ ଦେବାକୁ ଚାହୁଁଛି। ସେଇଟା ହେଉଛି National Institute of Fashion Technology ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଆପଣଙ୍କର ପୋଷ୍ଟ ନାଁ ହେଉଛି ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ସେମାନେ ଆପ୍ଲିକେସନ୍ସ ଇନଭାଇଟ୍ କରିଛନ୍ତି। ଏଠି ଦେଖିପାରୁଛନ୍ତି, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଲେଖା ହେଇଛି। ଏଠି ପେ ଲେଭେଲ୍ ଆପଣଙ୍କର ଲେଭେଲ୍ 6 ରହିବ, pay matrix of 7 CPC। ଆପଣଙ୍କର ଅନରିଜର୍ଭରେ ଆଠଟା ପୋଷ୍ଟ ଅଛି। ତାପରେ ଏସ୍ସିରେ ଆପଣଙ୍କର ଦୁଇଟା ପୋଷ୍ଟ ଅଛି, ଏସ୍ଟିରେ ଗୋଟେ ପୋଷ୍ଟ, ଓବିସିରେ ଚାରିଟା, ଇଡବ୍ଲ୍ୟୁଏସ୍ରେ ଗୋଟେ ପୋଷ୍ଟ ଅଛି। ଟୋଟାଲ୍ 16ଟା ପୋଷ୍ଟ ବାହାରିଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଲୋକେସନ୍ ଆପଣଙ୍କର ରହିଛି କ'ଣ କେଉଁଠି କେଉଁଠି? One each in campuses located at Bangalore, Bhopal, Bhubaneswar, Chennai, Gandhinagar, Hyderabad, Jodhpur, Kangra, Kannur, Kolkata, Mumbai, New Delhi, Patna, Raebareli, Shillong and head office ଜାଗାରେ ଏଇଟା ପୋଷ୍ଟିଂ ଆପଣଙ୍କର ରହିବ। ଏଥିରେ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? Junior translation officer, level 6 of pay matrix ରହିବ। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କେମିତି ହେବ? Direct recruitment on contract basis ରହିବ। ଏଜ୍ ଲିମିଟ୍ ଆପଣଙ୍କର 30 years as on the last date for receipt of application ରଖାଯାଇଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? Education qualification, master degree of a recognized university in Hindi with English as a compulsory or elective subject or as the medium of examination at the degree level ଆପଣଙ୍କର ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏଥିରେ ଆପଣଙ୍କର SC ST 5 years ରଖାଯାଇଛି, OBC 3 years ରଖାଯାଇଛି। Age relaxation to PW 10 years ଆପଣଙ୍କର ରଖାଯାଇଛି। SC ST ପିଲାମାନଙ୍କ ପାଇଁ 13 years for OBC ରଖାଯାଇଛି। ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। Online application process will be start on NIFT website. 15 ଜୁନ୍ରୁ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଯଦି ଇଚ୍ଛୁକ ଅଛନ୍ତି, ଏଇସବୁ କ୍ୱାଲିଫିକେସନ୍ ପୁରା ପୂରଣ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଆପଣଙ୍କର ଦ୍ୱିତୀୟ ଯେଉଁ ପୋଷ୍ଟ ବାହାରିକି ଆସିଛି, recruitment to the post of insurance medical officer and specialist in Group A junior branch of Odisha Employees State Insurance Medical Service cadre under Labour and ESI Department ତରଫରୁ ଆସିଛି। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ କରାଯାଇଛି। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ 30/6/2020 ଟୁ 30/7/2020 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆପଣ ଇଏ ଭିତରେ ଆପଣ ଆପ୍ଲାଏ କରିପାରିବେ। For recruitment of 92 vacancies ବାହାରିଛି ଏଥିରେ। ଆପଣ ଯଦି ଏଥିରେ ଭାବୁଛନ୍ତି, ନିଜକୁ ଏଲିଜିବଲ୍ କ୍ରାଇଟେରିଆ ଭାବୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ପେ ସ୍କେଲ୍ ଅଛି 56,100। ତାପରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଏଠି ଦିଆହେଇଛି। ଅନରିଜର୍ଭ ପାଇଁ 52, SEBC 3, SC ପାଇଁ 16ଟା, ST ପାଇଁ 21। ଟୋଟାଲ୍ ଆପଣଙ୍କର 92 ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ମହିଳାମାନଙ୍କ ପାଇଁ 25 ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ସ୍ପୋର୍ଟସମ୍ୟାନ୍ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଚାରିଟା ଭ୍ୟାକେନ୍ସି ବାହାରିଛି। 1 ଜାନୁଆରୀ 2020 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? MBBS ଆପଣଙ୍କର equivalent degree from a medical college ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର ₹500 ରଖାଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି? Selection candidate recruitment to the post of insurance medical officer specialist will be made on the basis written test କୁହାଯାଇଛି। 200 ମାର୍କର ପେପର ହେବ ଏଥିରେ। There shall be 200 questions in multiple MCQ question type ଆସିବ ଆପଣଙ୍କର। ଡ୍ୟୁରେସନ୍ 3 ଇୟର୍ସ ରଖାଯାଇଛି, 3 ଆୱାର୍ସ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରଖାଯାଇଛି। ଯଦି ଆପଣ ଭାବୁଛନ୍ତି, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଟା ରହିଲା ଆପଣଙ୍କର ଦ୍ୱିତୀୟ ଜବ୍ ଅପଡ଼େଟ୍। ଏଟାର ନୋଟିଫିକେସନ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଥରୋଲି ପଢ଼ିପାରିବେ। ଏଥିରେ ଯଦି ଆପଣ ଭାବୁଛନ୍ତି ନିଜକୁ ଏଲିଜିବିଲିଟି, ତାହେଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଟେଲିଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ଏଟାକୁ ଆପଣ ଯଦି ଆପଣ କିଛି ଅସୁବିଧା ଅଛି, ଆପଣଙ୍କୁ କିଛି ଡାଉଟ୍ସ ଅଛି, ତାହେଲେ ଏଠି କଲ୍ କରିକି ଆପଣ ୱାର୍କିଂ ଆୱାରରେ ପଚାରିପାରିବେ। ଆପଣଙ୍କର ନେକ୍ସଟ ଯେଉଁଟା ଅଛି, ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ, ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏମ୍ପ୍ଲୟି ନୋଟିଫିକେସନ୍ ଫ୍ୟାକଲ୍ଟି ପୋଜିସନ୍ ପାଇଁ। ଏଥିରେ online application invited for prescribed application format from the eligible Indian citizen possessing overseas citizenship India for appointment to the post of professor. Professor ପାଇଁ 15 ପୋଷ୍ଟ ଅଛି, ଆସୋସିଏଟ୍ ପ୍ରଫେସର ପାଇଁ 28 ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 44 ପୋଷ୍ଟ ଆପଣଙ୍କର ରଖାଯାଇଛି। ଆପଣଙ୍କର last date for submission of online application complete in all respect 31 July 2020 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ ଭାବୁଛନ୍ତି ନିଜକୁ ଏଲିଜିବିଲିଟି ଭାବୁଛନ୍ତି, ତାହେଲେ ନିଶ୍ଚୟ ଏ ୱେବସାଇଟ୍କୁ ଯାଆନ୍ତୁ, www.cuo.ac.in। ସେଇ ନୋଟିଫିକେସନ୍ ଥରୋଲି ପଢ଼ନ୍ତୁ। ଯଦି ଆପଣ ଭାବୁଛନ୍ତି, ନିଜକୁ ଏଲିଜିବଲ୍ ଭାବୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ ଏଇସବୁ post, professor, associate professor, assistant professor ପାଇଁ। ଏଇଟା ଥିଲା ବନ୍ଧୁଗଣ ତିନି ଗୋଟି ଜବ୍ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ଡେଲି ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।